ମହିଳାମାନେ ହେଉଛନ୍ତି ନୂଆ ଓଡ଼ିଶାର ମଶାଲ ବାହକ। ଟାଇମ୍ସ ଗ୍ରୁପ୍ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମତ ରଖିଛନ୍ତି। ଭୁବନେଶ୍ୱର ଆୟୋଜିତ ଟାଇମ୍ସ ପାୱାର ୱିମେନ୍ ପ୍ରଥମ ସଂସ୍କରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ପ୍ରଗତିରେ ମଶାଲ ବାହକ ସାଜିଛନ୍ତି ମହିଳା। ନୂତନ ଓଡ଼ିଶା ଗଠନରେ ମହିଳାଙ୍କର ବଡ଼ ଭୂମିକା ରହିଛି ବୋଲି ସେ କହିଛନ୍ତି। ମହିଳାଙ୍କ ସଶକ୍ତିକରଣ ବିନା କୌଣସି ଦେଶର ବିକାଶ ଅସମ୍ଭବ। ରାଜ୍ୟ ସରକାର ମହିଳାଙ୍କ ସାମଗ୍ରିକ ବିକାଶ ପାଇଁ ବଦ୍ଧପରିକର। ରାଜ୍ୟରେ ସବୁ କ୍ଷେତ୍ରରେ ନିଷ୍ପତ୍ତି ନେବାର ଅଧିକାର ମହିଳାଙ୍କୁ ଦିଆଯାଇଛି। ମହିଳାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସରକାର ବହୁ ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତି କାର୍ଯ୍ୟକ୍ରମ ଦ୍ୱାରା ଲକ୍ଷ ଲକ୍ଷ ମହିଳା ଉପକୃତ ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି। ଟାଇମ୍ସ ପାୱାର ୱିମେନ୍ ପ୍ରଥମ ସଂସ୍କରଣ କାର୍ଯ୍ୟକ୍ରମରେ 31 ଜଣ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶିଷ୍ଟ ସାହିତ୍ୟିକା ତଥା ସୋଆ ପ୍ରାଚୀନର ମୁଖ୍ୟ ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କୁ ଟାଇମ୍ସ ପାୱାର ୱୁମେନ୍ 2021 ସମ୍ମାନ ପ୍ରଦାନ କରାଯାଇଛି। ସମ୍ ଅଲ୍ଟିମେଟ୍ର ସିଇଓ ଡାକ୍ତର ଶ୍ୱେତପଦ୍ମା ଦାସଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।